10 ଦିନ ହେବ ଦିନକୁ 5ଟା 7ଟା ଆମର 4 ନମ୍ବର ୱାର୍ଡ଼ରୁ ବାହାରୁଛି। 5 7ଟା ମାନେ ସେ ଏମିତି ସମୟରେ ଜଣାପଡ଼େ ଯେ ଗଳିତ ଅବସ୍ଥାରେ ତାର ଦୁର୍ଗନ୍ଧ ଆସିଲେ ଲୋକମାନେ ଜାଣନ୍ତି। ସେଗୁଡ଼ାକ ମାନେ ଯେଉଁ ଜାଗାରେ ମରିକି ପଡ଼ନ୍ତି, ବାହାର କରିବାଟା ମଧ୍ୟ ଅସୁବିଧା ହେଉଛି। ଆଉ ଏଥିରେ ଘୁଷୁରୀ ଗୁଡ଼ାକ ବର୍ତ୍ତମାନ ଯେଉଁ ଅବସ୍ଥାରେ ମରୁଛନ୍ତି, ଗୋଟେ ଦିନ ପରେ ପଚି ଯାଉଛି। ଲୋକେ କହୁଛନ୍ତି ଯେ ଏଇଟା ଗୋଟେ ପ୍ରକାର ବସନ୍ତ ରୋଗ ସେମାନଙ୍କୁ ଧରୁଛି। ଏମିତି ହୁଏ। ପ୍ରାୟ 7-8 ବର୍ଷ ତଳେ ଦେଖିଥିଲୁ, ଗୋଟେ ପ୍ରକାର ଘୁଷୁରୀ ମାନେ ସହରରୁ ମୂଳ ପୋଛା ହେବା ଭଳି ହେଇଯାଇଥିଲା ସେ ସମୟରେ ଏଇ ଅବସ୍ଥା। ଆଉ ବର୍ତ୍ତମାନ ସେ ଅବସ୍ଥା ହିଁ ପହଞ୍ଚିଛି, ଯାହାକି କୋଢ଼ କୋଢ଼ ମରୁଛନ୍ତି। ସଫେଇ କର୍ମଚାରୀମାନଙ୍କୁ ନେଇକି ସେଇଟା ମଧ୍ୟ ସବୁ ସଫେଇ କର୍ମଚାରୀ ସେ କାମ କରିପାରୁନାହାନ୍ତି। କରିବା ପାଇଁ କିଛିଟା ଲୋକ ଅଛନ୍ତି, 2 4 ଜଣ, ସେମାନଙ୍କୁ ନେଇକି ବାହାର କରିକି ଆଣିକି ଶ୍ମଶାନରେ ପକା ହେଉଛି, ଆଉ କେତେ ପୋତି ଦେଉଛୁ। ଆଉ ଯେଉଁ ଜାଗାରେ ବାହାର କରିବାଟା ବହୁତ ଅସୁବିଧା ହେଉଛି, ସେ ଜାଗାରେ ଆମେ ସେଇଠି ଗାତ ଖୋଳି ପୋତି ଦେଉଛୁ, ନଚେତ୍ କାଠ ଦେଇକି ଜଳେଇ ଦେଉଛୁ। କାହିଁକି ଘୁଷୁରୀ ତାର ଦେହ ଚମଡ଼ା ଗୋଟେ ପ୍ରକାର ମୋଟା ଚମଡ଼ା, ସେ 2 ଦିନ ପରେ ହିଁ 3 ଦିନରେ ଗନ୍ଧେ, ତାର ଦୁର୍ଗନ୍ଧ ଆସେ, ପଚିଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ପ୍ରକାର ରୋଗ ହେଇଛି, ଆଜି ଯଦି ମରିଗଲା କାଲିକି ଗନ୍ଧ ହେଇଯାଉଛି।